ଜୟ ମା ରାମଚଣ୍ଡୀ। ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ଆଣି ଗଲାରେ। ଆଜିର ବିଷୟବସ୍ତୁଟି କଳା ପାହାଡ଼ ଓ ମା ରାମଚଣ୍ଡୀଙ୍କୁ ନେଇ ପ୍ରସ୍ତୁତ ହେଇଛି। 1568 ମସିହାରେ କଳିଙ୍ଗର ଗଜପତି ଥିଲେ ମହାରାଜ ମୁକୁନ୍ଦ ଦେବ ଏବଂ ତାଙ୍କ ସୈନ୍ୟବାହିନୀର ସେନାପତି ଭାବରେ ଥିଲେ ରାଜୀବ ଲୋଚନ ରାୟ। ସେ ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲେ, ଜଗନ୍ନାଥଙ୍କର ଅତି ପ୍ରିୟ ଭକ୍ତ ଥିଲେ। ସେତେବେଳେ ସମୟକ୍ରମେ ବଙ୍ଗଳାର ସୁଲତାନଙ୍କର କନ୍ୟା ଦୁଲାରୀର ପ୍ରେମରେ ସେ ପଡ଼ିଗଲେ। ପରେ ତାଙ୍କୁ ବିବାହ କରି ମୁସଲିମ ଧର୍ମ ଗ୍ରହଣ କଲେ। ରାଜୀବ ଲୋଚନଙ୍କ ଘର ପରିବାର ଏବଂ ହିନ୍ଦୁ ସମାଜ ତାଙ୍କୁ ବାଛନ୍ଦ କଲା ଏବଂ ଜଗନ୍ନାଥ ମନ୍ଦିର ମଧ୍ୟକୁ ଯିବାକୁ ମଧ୍ୟ ତାଙ୍କୁ ବାରଣ କରାଗଲା। ଜଗନ୍ନାଥଙ୍କର ଅତି ପ୍ରିୟ ଭକ୍ତ ହୋଇଥିବାରୁ ଜଗନ୍ନାଥଙ୍କ ଦର୍ଶନ କରି ନ ପାରିବା ଯୋଗୁଁ ତାଙ୍କ ମନରେ କ୍ରୋଧ ଜାଗ୍ରତ ହେଲା। ଭଗବତ ବିଶ୍ୱାସୀ ଓ ଭଗବାନ ମନ୍ଦିରର ମାନ ଧ୍ୱଂସ କରିବାକୁ ସେ କ୍ରମେ ଲାଗିଲେ। ତାର ବଳିଷ୍ଠ ଚେହେରା, ଦର୍ପ ଓ ଉଦ୍ଦାମପଣିଆ ଦେଖି ଭୟରେ କଳିଙ୍ଗ କମ୍ପିବାକୁ ଲାଗିଲା। ତେଣୁ ତାକୁ କଳା ପାହାଡ଼ ଭାବରେ ସମସ୍ତେ ସେଇଦିନଠୁ ଡାକିବାକୁ ଲାଗିଲେ। କ୍ରୋଧରେ ଜର୍ଜରିତ ହୋଇ ଯେତେବେଳେ ସେ ଜଗନ୍ନାଥ ମନ୍ଦିର ଧ୍ୱଂସ କରିବାକୁ ଆସିଲା, ସେତେବେଳେ ତାକୁ ବାରଣ କରିବା ଉଦ୍ଦେଶ୍ୟରେ ତାକୁ ଖୁସି କରିବାକୁ ଯାଇ ମୁକୁନ୍ଦ ଦେବଙ୍କ ରାଣୀ ସୁବର୍ଣ୍ଣ ଥାଳିରେ ହୀରା ପରସିଥିଲେ। ତେଣୁ କୁହାଯାଏ, ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଭକ୍ତମାନେ ସେତେବେଳକୁ ଜଗନ୍ନାଥଙ୍କୁ ନେଇ ଅନ୍ୟ ସ୍ଥାନରେ ଲୁଚାଇ ଦେଇଥିଲେ। ଜଗନ୍ନାଥଙ୍କୁ ନ ପାଇ ତାପରେ ସେ ଗଲା କୋଣାର୍କ ମନ୍ଦିର ଧ୍ୱଂସ କରିବାକୁ। କୋଣାର୍କ ମନ୍ଦିର ଧ୍ୱଂସ କରି ଫେରିବା ପଥରେ ମାତା ରାମଚଣ୍ଡୀଙ୍କ ମନ୍ଦିର ଦେଖିଲା। କଳାପାହାଡ଼ର ଆଗମନର ଉଦ୍ଦେଶ୍ୟ ଜାଣିପାରି ମାତା ରାମଚଣ୍ଡୀ ବୁଢ଼ୀ ବ୍ରାହ୍ମଣୀ ରୂପରେ କାଖରେ ମାଟି କଳସୀଟା ଧରି ମନ୍ଦିର ମଧ୍ୟରୁ ବାହାରକୁ ବାହାରି ଆସିଲେ। କଳା ପାହାଡ଼ ଦେଖିଲା ଏବଂ ପଚାରିବାରୁ ତାକୁ କହିଲେ, ତୁମେ ଦୁଆରେ ଟିକେ ବସ, ମୁଁ ପାଣି ନେଇ ଆସେ। ଦୀର୍ଘ ସମୟ ଧରି ପ୍ରତୀକ୍ଷା କରିବା ପରେ ମଧ୍ୟ ବୁଢ଼ୀ ଜଣକ ନ ଫେରିବାରୁ କଳା ପାହାଡ଼ କ୍ରୋଧରେ ଜର୍ଜରିତ ହୋଇ ମନ୍ଦିର ମଧ୍ୟକୁ ପ୍ରବେଶ କଲା ଦେବୀ ମୂର୍ତ୍ତି ଆଣି ଭାଙ୍ଗିବା ପାଇଁ। କିନ୍ତୁ ଏ କ'ଣ, ମନ୍ଦିର ଭିତରେ ମୂର୍ତ୍ତି କାହିଁ? ମା ରାମଚଣ୍ଡୀ କଳା ପାହାଡ଼କୁ ବୋକା ବନେଇ ନିଜେ ନିଜକୁ ତା କବଳରୁ ରକ୍ଷା କରିବା ପାଇଁ ବୁଢ଼ୀ ବେଶ ଧରି ବାହାରିକି ପଳାଇଥିଲେ କାଖରେ କଳସୀ ଧରି। କଳା ପାହାଡ଼ ଏତେ କଥା ଜାଣିପାରିଲା ନାହିଁ। ତେଣୁ ସେ ବୁଢ଼ୀକୁ ଖୋଜିବାକୁ ସମୁଦ୍ର ଆଡ଼େ ଯାଇ ଦେଖିଲା, ସମୁଦ୍ର କୂଳରେ କେବଳ ମାଟି କଳସୀଟିଏ ଅଛି, ବୁଢ଼ୀର ଦେଖା ନାହିଁ। ତେଣୁ ସେ କ୍ରୋଧ ଜର୍ଜରିତ ଅବସ୍ଥାରେ ଖଣ୍ଡାରେ କଳସୀକୁ ଗୋଟେ ଚୋଟ ଦେଲା। ଆଉ ସେହି ଚୋଟ ଶବ୍ଦରେ ସମୁଦ୍ରର ଲହଡ଼ି ଭୟଙ୍କର ରୂପରେ ଆସି କଳା ପାହାଡ଼କୁ ନିଜ ଗର୍ଭରେ ଲୀନ କରିଦେଲା। ଏହିପରି ଭାବରେ ମା ରାମଚଣ୍ଡୀ ବିଧର୍ମୀ କଳା ପାହାଡ଼ ଦାଉରୁ ଓଡ଼ିଶାକୁ ରକ୍ଷା କରିଥିଲେ ଏବଂ ଓଡ଼ିଶାର ଧର୍ମ ସଂସ୍କୃତିକୁ ମଧ୍ୟ ରକ୍ଷା କରିଥିଲେ। ଏହା ଲୋକକଥା ଭାବରେ ବର୍ଣ୍ଣିତ ଅଛି, କିନ୍ତୁ ସେଇଦିନ ପରଠାରୁ ଆଉ କଳା ପାହାଡ଼ର ଦର୍ଶନ କେହି ପାଇପାରି ନାହାନ୍ତି। ଆଜିର ସେଇ ରାମଚଣ୍ଡୀ ମନ୍ଦିର ଆପଣମାନେ ଦେଖନ୍ତୁ। ରାମଚଣ୍ଡୀ ମନ୍ଦିର ଖୁବ୍ ସୁନ୍ଦର ଭାବରେ ଅବସ୍ଥିତ ଏବଂ ଦେଖନ୍ତୁ, ଏଠାରେ ମଧ୍ୟ ପ୍ରଭୁ ଶିବଙ୍କର ମନ୍ଦିର ଅଛି। ପିକନିକ୍ କରିବା ପାଇଁ ସୁନ୍ଦର ସ୍ପଟ୍ ଅଛି, ଯେଉଁଟାକି ଆପଣ ଭୋଜିଭାତ କରିପାରିବେ ଏବଂ ବାସନକୁସନ ମଧ୍ୟ ଏଠାରେ ଉପଲବ୍ଧ ଅଛି। ଏଠାରେ ମଧ୍ୟ ନୀତିକାନ୍ତି ହୋଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ଅଛି। ତାପରେ ଏଠାରେ 108 ଶିବଲିଙ୍ଗ ମଧ୍ୟ ଅଛି, ଯାହାକୁ ଆପଣ ଦର୍ଶନ କରିପାରିବେ। ଏଠାରେ ପୂଜା କରିବା ପାଇଁ ଭୋଗ ଥାଳି ମାନ ସବୁ ସଜଡ଼ା ହେଇକି ରହିଛି। ଆପଣ ଚାହିଁଲେ ଏଠାରୁ ଭୋଗ ଥାଳି ନେଇ ପୂଜା କରିପାରିବେ ମା ରାମଚଣ୍ଡୀଙ୍କ ପାଖରେ। ସମୁଦ୍ରର ବେଳାଭୂମି ମଧ୍ୟ ଏଠାରେ ଖୁବ୍ ସୁନ୍ଦର ଭାବରେ ଅଛି। ଆପଣ ଏଠାରେ ବୋଟ୍ ସାହାଯ୍ୟରେ ସମୁଦ୍ର ମଧ୍ୟରେ ଭ୍ରମଣ କରିପାରିବେ। ପ୍ରଶସ୍ତ ସ୍ଥାନ, ଖୁବ୍ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ଦେଖନ୍ତୁ, ଏହି ସମୁଦ୍ର ବେଳାଭୂମିରେ ଆପଣ ଟିକେଟ୍ କରି ବୋଟ୍ରେ ଯାଇକି ନୌକା ବିହାର କରିପାରିବେ। କେତେ ନୌକା ସବୁ ରହିଛି, ଯନ୍ତ୍ରଚାଳିତ ବୋଟ୍ ମଧ୍ୟ ଅଛି। ଏଠାରେ ସବୁ ପ୍ରକାର ସୁବିଧା ଅଛି। ଟଏଲେଟ୍ ଯିବା ପାଇଁ ମଧ୍ୟ ଏଠାରେ ସୁବିଧା ଅଛି। ପିକନିକ୍ କରିବା ପାଇଁ ଜାଗା ଜାଗା ଟ୍ୟୁବୱେଲ୍ ଖୋଳା ହେଇଛି। ଅତି ସୁନ୍ଦର ପରିବେଶ ମଧ୍ୟରେ ଆପଣ ଆସିକି ରାମଚଣ୍ଡୀ ବୁଲନ୍ତୁ ଏବଂ ସମୁଦ୍ର ମଧ୍ୟରେ ବୋଟ୍ ନୌବିହାର କରି ସନ୍ଧ୍ୟାର ଦୃଶ୍ୟ ଉପଭୋଗ କରନ୍ତୁ।
ଥରେ ଆସିକିରି ଏଇ ରାମଚଣ୍ଡୀ, ମା ରାମଚଣ୍ଡୀଙ୍କ ମନ୍ଦିର ବୁଲନ୍ତୁ, ଦେଖିବେ ଆପଣଙ୍କୁ ଖୁବ୍ ଶାନ୍ତି ଲାଗିବ ଏବଂ ପରିବେଶ ମଧ୍ୟ ଖୁବ୍ ଥଣ୍ଡା।
ନା ନା, 8ଟା ନୁହଁ, ସେ ଦି ଜଣ ବି ନେଇକି ଯିବ।
ଏଇ ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। ଏଠାରେ ମୁଁ ମୋର ଯାତ୍ରା ଆଜି ସମାପ୍ତ କରୁଛି।
ହଁ, ଯାଉଛି।
ପରବର୍ତ୍ତୀ ଭିଡ଼ିଓ ନେକ୍ସଟ ଯାତ୍ରାରେ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ବିଦାୟ ନେଉଛି ମୁଁ ସନ୍ଧ୍ୟା। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you for watching the video. ଧନ୍ୟବାଦ।